ସ୍ଥାନୀୟ ଶିଳ୍ପ ସଂସ୍ଥାଗୁଡ଼ିକର ସୁରକ୍ଷା ପାଇଁ ଭାରତ ସରକାର ଚାଇନାରୁ ଆମଦାନୀ ହେଉଥିବା ପାଞ୍ଚଟି ସାମଗ୍ରୀ ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲଗାଇଛନ୍ତି। ଶୁଳ୍କ ଲାଗୁ କରାଯାଇଥିବା ସାମଗ୍ରୀଗୁଡ଼ିକ ହେଲା soft ferrite core, vacuum insulated flask, aluminium foil, trichloro isocyanuric acid ଏବଂ ପଲିଭିନାଇଲ୍ କ୍ଲୋରାଇଡ୍ ପେଷ୍ଟ ରେସିନ୍। ଏଗୁଡ଼ିକ ଭାରତୀୟ ବଜାରରେ ସ୍ୱାଭାବିକ ବଜାର ଦରଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି ହେଉଥିଲା। ଅସାଧୁ ଉପାୟ ନିମ୍ନ ଦରଯୁକ୍ତ ଆମଦାନୀରୁ ସ୍ଥାନୀୟ ଶିଳ୍ପକୁ ବଞ୍ଚାଇବା ନିମନ୍ତେ ବିଶ୍ୱ ବାଣିଜ୍ୟ ସଂଗଠନ ନିୟମାବଳୀ ଅନୁଯାୟୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବାଣିଜ୍ୟ ଉପଚାର ମହାନିର୍ଦ୍ଦେଶାଳୟର ସୁପାରିଶ କ୍ରମେ ଏହି ଶୁଳ୍କ ଲାଗୁ ହୋଇଛି। ଉପରୋକ୍ତ ସାମଗ୍ରୀ ଆମଦାନୀ ଉପରେ 5 ବର୍ଷ ପାଇଁ ଏହି ଶୁଳ୍କ ଲାଗୁ ହେବ ବୋଲି କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ବିଜ୍ଞପ୍ତିରେ କୁହାଯାଇଛି। ଆଲୁମିନିୟମ ଫଏଲ୍ ଆମଦାନୀ ଉପରେ ଟନ୍ ପ୍ରତି $873 ଅସ୍ଥାୟୀ ଆଣ୍ଟି ଡମ୍ପିଂ ଡ୍ୟୁଟି 6 ମାସ ପାଇଁ ଲାଗୁ ହେବ। ସେହିପରି ଜଳ ବିଶୋଧନ ପାଇଁ ବ୍ୟବହୃତ ରାସାୟନିକ ଟ୍ରାଇକ୍ଲୋରୋ ଆଇସୋସିଆନୁରିକ୍ ଏସିଡ୍ ଆମଦାନୀ ଉପରେ ଟନ୍ ପ୍ରତି 276ରୁ $986 ଲାଗୁ କରାଯାଇଛି। ବିଦ୍ୟୁତ୍ ଚାଳିତ ଯାନ, ଚାର୍ଜର ଏବଂ ଟେଲିକମ୍ ଉପକରଣ ପାଇଁ ବ୍ୟବହୃତ ସଫ୍ଟ ଫେରାଇଟ୍ କୋର୍ ଉପରେ ସିଆଇଏଫ୍ ମୂଲ୍ୟର 35% ଶୁଳ୍କ ଲାଗୁ ହେବ। ସେହିପରି ଭ୍ୟାକ୍ୟୁମ୍ ଇନ୍ସୁଲେଟେଡ୍ ଫ୍ଲାସ୍କ ଉପରେ ଟନ୍ ପ୍ରତି $1732, ପଲିଭିନାଇଲ୍ କ୍ଲୋରାଇଡ୍ ପେଷ୍ଟ ରେସିନ୍ ଉପରେ 89ରୁ $707 ଆଣ୍ଟି ଡମ୍ପିଂ ଶୁଳ୍କ ଲଗାହେବ। ଚାଇନା ସମେତ କୋରିଆ, ମାଲେସିଆ, ନରୱେ, ତାଇୱାନ ଏବଂ ଥାଇଲାଣ୍ଡରୁ ଆସୁଥିବା ଏହିସବୁ ସାମଗ୍ରୀ ଉପରେ ଶୁଳ୍କ 5 ବର୍ଷ ପାଇଁ ଲାଗିବ ବୋଲି ବୋର୍ଡ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି।